ବେଆଇନ ମେଡିସିନ୍ ଦୋକାନରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଔଷଧ, ନିଶା ଇଞ୍ଜେକ୍ସନ ଜବତ। ସୋର ଅଞ୍ଚଳରେ ଔଷଧ ଦୋକାନ ଥିବାବେଳେ ଖଇରା ଅଞ୍ଚଳର ନିଜ ଘରେ ବିନା ଲାଇସେନ୍ସରେ ବେଆଇନ ଭାବେ କରୁଥିଲେ ଔଷଧ ବ୍ୟବସାୟ। ସୂଚନା ପାଇ ବ୍ୟବସାୟୀ ଅମିତାଭ ପାଢ଼ୀଙ୍କ ଘରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଚଢ଼ାଉ। 6 ଘଣ୍ଟା ଧରି ଚଢ଼ାଉ କରିବା ପରେ ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣରେ ଔଷଧ, ନିଶା ଇଞ୍ଜେକ୍ସନ ଜବତ ସହିତ ବ୍ୟବସାୟୀ ଅମିତାଭ ପାଢ଼ୀଙ୍କୁ ଗିରଫ କରିଛନ୍ତି।
ଆମର ଗୋଟେ ଟିମ୍ ଏଠି ଆସିଲେ, ଆମେ ଖବର ପାଇଥିଲୁ ଯେ ବିନା ଲାଇସେନ୍ସରେ ଏ ଦୋକାନ ଚଲେଇଛି ବୋଲି। ତାପରେ ଆମେ ଗୋଟେ team with other officers excise ଆମେ ଆସିକି ଏଠି ରେଡ୍ କରିକି ଦେଖିଲୁ, ବହୁତ ବହୁତ ପରିମାଣର, ପାଖାପାଖି 2.5 ଲକ୍ଷ ଖଣ୍ଡ ଟଙ୍କାର ମେଡିସିନ ଏଠି ମିଳିଲା। ତ ସେଇଟା ଆମର ବର୍ତ୍ତମାନ ସିଜର ହେଇଛି।
ବେଆଇନ ମେଡିସିନ୍ ଦୋକାନରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଔଷଧ, ନିଶା ଇଞ୍ଜେକ୍ସନ ଜବତ। ସୋର ଅଞ୍ଚଳରେ ଔଷଧ ଦୋକାନ ଥିବାବେଳେ ଖଇରା ଅଞ୍ଚଳର ନିଜ ଘରେ ବିନା ଲାଇସେନ୍ସରେ ବେଆଇନ ଭାବେ କରୁଥିଲେ ଔଷଧ ବ୍ୟବସାୟ। ସୂଚନା ପାଇ ବ୍ୟବସାୟୀ ଅମିତାଭ ପାଢ଼ୀଙ୍କ ଘରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଚଢ଼ାଉ। 6 ଘଣ୍ଟା ଧରି ଚଢ଼ାଉ କରିବା ପରେ ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣରେ ଔଷଧ, ନିଶା ଇଞ୍ଜେକ୍ସନ ଜବତ ସହିତ ବ୍ୟବସାୟୀ ଅମିତାଭ ପାଢ଼ୀଙ୍କୁ ଗିରଫ କରିଛନ୍ତି।
ଆମର ଗୋଟେ ଟିମ୍ ଏଠି ଆସିଲେ, ଆମେ ଖବର ପାଇଥିଲୁ ଯେ ବିନା ଲାଇସେନ୍ସରେ ଏ ଦୋକାନ ଚଲେଇଛି ବୋଲି। ତାପରେ ଆମେ ଗୋଟେ team with other officers excise ଆମେ ଆସିକି ଏଠି ରେଡ୍ କରିକି ଦେଖିଲୁ, ବହୁତ ବହୁତ ପରିମାଣର, ପାଖାପାଖି 2.5 ଲକ୍ଷ ଖଣ୍ଡ ଟଙ୍କାର ମେଡିସିନ ଏଠି ମିଳିଲା। ତ ସେଇଟା ଆମର ବର୍ତ୍ତମାନ ସିଜର ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।